ନାବାର୍ଡ ଓଡ଼ିଶା ଭୁବନେଶ୍ୱର ଶାଖା ପକ୍ଷରୁ ପାଳିତ ହୋଇଛି ମହିଳା ଦିବସ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଜଳସମ୍ପଦ ବିଭାଗର ଉପସଚିବ ମଧୁସ୍ମିତା ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନାବାର୍ଡ ସିଜିଏମ୍ ଉଦୟ ଶଙ୍କର କହିଥିଲେ, 90 ଦଶକରୁ ମହିଳାଙ୍କ ବିକାଶ ପାଇଁ ନାବାର୍ଡ କାର୍ଯ୍ୟ କରିଆସୁଛି। ଦେଶରେ ପ୍ରାୟ କୋଟିଏରୁ ଅଧିକ ଏସ୍ଏଚ୍ଜି ରହିଛି। ସେଥିମଧ୍ୟରୁ 7 ଲକ୍ଷରୁ ଅଧିକ ଗ୍ରୁପ୍ କରିଛି ନାବାର୍ଡ। ଏହି ଏସ୍ଏଚ୍ଜି ମାଧ୍ୟମରେ ମହିଳା ଗ୍ରୁପମାନେ ପାଉଥିବା ଲୋନ୍କୁ ଦ୍ୱିଗୁଣିତ କରିବା ପାଇଁ ନାବାର୍ଡ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ନାବାର୍ଡ ସିଜିଏମ୍।
ଆମର ମା ମାନେ ଭଉଣୀମାନଙ୍କର ଆଜି ବିଶ୍ୱ ମହିଳା ଦିବସ, ମହିଳା ଦିବସ ଆଜି ତାଙ୍କର ଗୋଟିଏ ଗୌରବ ଦିନ। ଆମର ବହୁତ ଭଲ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ ହେଉଛି। ଆମର ମୁଖ୍ୟମନ୍ତ୍ରୀ ବାବୁ ହେଲେ ମାଆମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଆମର ବହୁତ ବହୁତ ଧନ୍ୟବାଦ।
हम हर साल ये सेलिब्रेट कर रहे हैं। खासकर नाबार्ड और महिला का विकास एक जुड़े हुए चीज़ है। एक महिला को सुरक्षा के लिए और अपना मॉडेस्टी के लिए ये काफ़ी ज़रूरत है, इसलिए हमने एक फिल्म भी बनाया, सैनिटेशन कैंपेन किया है इस साल और आगे बढ़ जाएंगे और इसका भी एक उद्घाटन भी करेंगे, एक special programme for next year। अभी इस साल हम 5000 घरों में ये टॉयलेट का कंस्ट्रक्शन का लोन दे रहे हैं एनबीएफसी के माध्यम से।